ମୋ ନାଁ ହେଉଛି ଧନଫୁଲ ବାରିକ। ମୁଁ ଦେଶିଆ ନାଟଗୁରୁ। ମୁଁ ମାଲ୍ୟବନ୍ତ ଦେଶିଆ ନାଟଗୁରୁ ସାଂସ୍କୃତିକ ସଂଗଠନର ସମ୍ପାଦକ ଭାବରେ କାର୍ଯ୍ୟ କରି ଆସୁଅଛି। ଆଜିକୁ 15-16 ବର୍ଷ ହେବ ଆମର ଏ ମାଲ୍ୟବନ୍ତ ଦେଶିଆ ନାଟଗୁରୁ ସାଂସ୍କୃତିକ ସଂଗଠନ ଚାଲି ଆସୁଅଛି। ଆମର ଜିଲ୍ଲାରେ ପୌରାଣିକ ନାଟକ ଆଗରେ ଥିଲା, ସୁନ୍ଦର ଭାବରେ ନାଟକ ଚାଲୁଥିଲା। ଏବେ ପୌରାଣିକ ନାଟ ଆହୁରି ଲୋପ ପାଇଲାଣି, ଏବେ ଦେଖିବାକୁ ଆମର ଜିଲ୍ଲାରେ ମିଳୁନାହିଁ। ତେଣୁ ଆମର ଗୁରୁମାନଙ୍କୁ ଆମେ ଅନୁରୋଧ କରୁଛୁ, ଯେତିକି ପୁରୁଣା ଆମର ବୟୋଜ୍ୟେଷ୍ଠ ଗୁରୁମାନେ ଅଛନ୍ତି, ଯେତିକି ପୌରାଣିକ ନାଟକୁ ଆମର ଜିଲ୍ଲାରେ ଜନ୍ମାଇବା ପାଇଁ, କୋରାପୁଟ ଜିଲ୍ଲାର ତାଙ୍କର ନାଁ ନେଇକରି କହିବି, କର୍ଣ୍ଣଗୁରୁ, ଦାମଗୁରୁ, ଆମର ବଳି, ତାପରେ ଭୁବନ ଗୁରୁ, ଏଭଳିଆ ଯେତିକି ନାଟଗୁରୁ କୋରାପୁଟ ଜିଲ୍ଲାର ଆସି ଆମର ଜିଲ୍ଲାରେ ସାମାଜିକ ପୌରାଣିକ କାଳ୍ପନିକ ନାଟରେ ଅଶ୍ଳୀଳ ଗୀତ, ଅଶ୍ଳୀଳ ଅଭିନୟ, ଅଶ୍ଳୀଳ ଭାଷା, ଖୋଲା ମଞ୍ଚରେ ଲଙ୍ଗଳା ନୃତ୍ୟ ଷ୍ଟାଇଲ, ଯେଉଁଟାକି ଆମର ମା ଭଉଣୀ ବାବା ଭାଇମାନେ ବସି ବସି ଦେଖୁଥିବେ, କିଛି କହିପାରୁନଥିବେ। ନିଜର ଭଉଣୀ, ନିଜର ମା, ନିଜର ଭାଇକୁ ଧରି ବସିକିରି ନାଟ ଦେଖୁଥିବୁ, କିଛି କହିପାରୁନଥିବୁ, ସେଭଳିଆ ନାଟକ କରୁଛନ୍ତି। ସେ ଚୁମା ଚାଟା ଯେଉଁ ପ୍ରକାର ନାଟମାନେ ଶିଖାଉଛନ୍ତି, ନ ଶିଖିଲା ପୁଅ ଝିଅ ବି ଆଜିକାଲି ଛୋଟ ଛୋଟ ପୁଅ ଝିଅ ଶିଖିକି କମ୍ ବୟସରେ ବି ଫେରାର ହୋଇକରି ଯାଉଛନ୍ତି, ଦୁଷ୍କର୍ମ ବଢ଼ି ଚାଲିଛି। ସେଥିପାଇଁ ଆମେ କୋରାପୁଟ ଜିଲ୍ଲାର ଯେତିକି ନାଟଗୁରୁମାନେ ଆମର କାଳ୍ପନିକ ସାମାଜିକ ନାଟ ଶିଖାଉଛନ୍ତି, ତାଙ୍କୁ ଅନୁରୋଧ କରୁଛୁ, ସେମାନେ ଯେମିତିକି ଆମର ଏ ମାଲକାନଗିରି ଜିଲ୍ଲାରେ ଆସିକରି ନାଟ ନ ଶିଖାଇବା ପାଇଁ ଆମେ ତାଙ୍କୁ ରୋକ ଲଗାଇଛୁ। ରୋକ ଲଗାଇବା ପାଇଁ ଆଜି ଆମର କଳା ଗ୍ରାମ ବୀରଲକ୍ଷ୍ମଣପୁର ଆମ୍ବତୋଟା ପ୍ରାଙ୍ଗଣରେ ବସିଥିଲୁ, ଯେମିତିକି ବାହାର ଜିଲ୍ଲାର ଗୁରୁମାନଙ୍କୁ ଆମର ଜିଲ୍ଲାରେ ରୋକ ଯେମିତିକି ଶିଖାଇ ପାରବେ ନାହିଁ ସେ।
ନାଁ ହେଇଛି ଅମଲ ଚନ୍ଦ୍ର ମଣ୍ଡଳ, କାଳିମେଳା ବିକେଏସ୍ଏସ୍। ଆଜି ଆମର ଏଇ ଦେଶିଆ ନାଟଗୁରୁ ସଂସ୍ଥାରୁ ବୈଠକ ଉଦ୍ଦେଶ୍ୟ ହେଇଛି, ଆମ ଜିଲ୍ଲାର ବାହାରକୁ ଆସିକି ଯେଉଁ ନାଟଗୁରୁମାନେ ଆସି ଯେଉଁ ଶିକ୍ଷା ଦେଉଛନ୍ତି, ଯେଉଁ ନାଟ ଦେଖାଉଛନ୍ତି, ସେଇ ନାଟ ଅଶ୍ଳୀଳ ଭାଷା, ଅଶ୍ଳୀଳ ବ୍ୟବହାର, ଅଶ୍ଳୀଳ ଆଚରଣ, ଏହି ଆଚରଣ ଯୋଗୁଁ ଆମ ସମାଜର ବହୁତ କ୍ଷତି ହେଉଛି। ତେଣୁ ତାକୁ ସୁଧରାଇବା ପାଇଁ ବା ସେଇ ବାହାରକୁ ଆସିକି ଯେଉଁ ଅଶ୍ଳୀଳ ଭାଷା ବ୍ୟବହାର ଦେଖାଉଛନ୍ତି ନାଟକ ମାଧ୍ୟମରେ, ତାକୁ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ତେଣୁ ତାର ବନ୍ଦ କରାଯାଉ।
ଆଜି ମାଲ୍ୟବନ୍ତ ଦେଶିଆ ନାଟଗୁରୁ ସାଂସ୍କୃତିକ ସଂଗଠନ ଏବଂ ଆମର ବ୍ଲକ କଳା ସଂସ୍କୃତି ସଂଗଠନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି, ଯେଉଁଟାକି ଅବିଭକ୍ତ କୋରାପୁଟ ଜିଲ୍ଲାରେ ମିଟିଂ ହେଇଥିଲା। ଆମର ବାରମ୍ବାର ଲଗାତାର ଭାବରେ ଏ ଯେଉଁ ନାଟଗୁରୁମାନଙ୍କର ସମ୍ବନ୍ଧରେ ଯେଉଁ ଆଲୋଚନା ହେଇଥିଲା, ତା ଉପରେ ସେମାନେ ଏପର୍ଯ୍ୟନ୍ତ ନ ବୁଝି ନ ଶୁଣି କୋରାପୁଟର ନାଟଗୁରୁମାନେ ମାଲକାନଗିରି ଜିଲ୍ଲାରେ ଆସି ଅଶ୍ଳୀଳ ନାଟ ଶିଖାଇବା ସହିତ ଆମର ଜିଲ୍ଲାର ଯେଉଁ ପ୍ରକାର ଭାବରେ ରାଜ୍ୟରେ ହେଉଥିବା ଦୁଷ୍କର୍ମ ଆଜି ମାଲକାନଗିରି ଜିଲ୍ଲାକୁ ପହଞ୍ଚିଲାଣି ବର୍ତ୍ତମାନ, ସେଥିପାଇଁ ଆମେ ତାଙ୍କୁ ବାରମ୍ବାର ମନା କରୁଛୁ। ଦାବି ମଧ୍ୟ ଲେଖିକିରି ଦେଇଥିଲୁ ମଝିରେ। ପରବର୍ତ୍ତୀ ସମୟରେ ଆମେ ବିକଳ୍ପ ପନ୍ଥା ଗ୍ରହଣ କରିବୁ ବୋଲି ମଧ୍ୟ ଆମେ ତାଙ୍କୁ ଚେତାବନୀ ଦେଇଛୁ, ଯାହାଫଳରେ କି ଆଜି ଆମେ ଆମର ଜିଲ୍ଲାର ଜିଲ୍ଲାପାଳ ତଥା ଆରକ୍ଷୀ ଅଧିକାରୀ ମାଲକାନଗିରି ଏବଂ ଲୋକସୂଚନା ଅଧିକାରୀକୁ ଆମେ ନିଶ୍ଚିତ ଭାବରେ ଅବଗତ କରାଇବୁ।
ମୋ ନାଁ ହେଉଛି ରାମଚନ୍ଦ୍ର ତାଳ। ମୁଁ ମାଲକାନଗିରି ଜିଲ୍ଲାର ବିକେଏସ୍ଏସ୍ ସଭାପତି ଭାବରେ କାମ କରୁଛି। ଆଜିର ବୈଠକରେ ଆମର ନିଷ୍ପତ୍ତି ନିଆହେଲା, ଆମର ମାଲକାନଗିରି ଜିଲ୍ଲାରେ ପ୍ରାୟ 10-12 ବର୍ଷରୁ ଉର୍ଦ୍ଧ୍ୱ ହେବ କୋରାପୁଟ ଜିଲ୍ଲାରୁ ନାଟଗୁରୁମାନେ ମାଲକାନଗିରି ଆସିକି ମାଲକାନଗିରି ନାଟଗୁରୁମାନଙ୍କର ସଂଗଠନକୁ ବେଇମାନି କରୁଛନ୍ତି ବା ନାଟକ ଶିକ୍ଷା ଦାନରେ ବି ତାଙ୍କର ଅଶ୍ଳୀଳ ଅଭିନୟ ବା ଅଶ୍ଳୀଳ ଭାଷା, ତାଙ୍କର ସବୁ ପ୍ରକାର ଅଲଗା ପ୍ରକାର ଆମର ଦୁନିଆକୁ ଯେଉଁ ଦୁଷ୍କର୍ମ ଶିକାର ବି ହେଉଛନ୍ତି, ସେଇ ନାଟକ ଦେଖିକି ପିଲାମାନଙ୍କର ଉତ୍ତେଜିତ ବା ଝିଅମାନଙ୍କର ବି ଉତ୍ତେଜିତ ବଢ଼ିଗଲାଣି।
ତେଣୁକରି ଆମେ ଆମର ମାଲକାନଗିରି ଜିଲ୍ଲାରେ କୋରାପୁଟର ନାଟଗୁରୁ ଭାଇମାନ
ମାଲ୍ୟବନ୍ତ ଦେଶୀ ନାଟକ ସାଂସ୍କୃତିକ ସଂଗଠନର ପ୍ରେସିଡେଣ୍ଟ। ଆଜିର ବସିବାର ଉଦ୍ଦେଶ୍ୟ ହେଲା, ଯେଉଁଟାକି ଆମର ଦେଶିଆ ନାଟକରୁ ଯେଉଁ ଶିଖାଉଛନ୍ତି ନାଟମାନେ, ଯେ କୋରାପୁଟ ଜିଲ୍ଲାର କେତେ କେତେକ ଗୁରୁ ଅଶ୍ଳୀଳ ଭାଷାରେ, ଅଶ୍ଳୀଳ କଥାରେ, ଅଶ୍ଳୀଳ ଆମର ଏ ସଂଘକୁ ବେଇମାନି କରିବା ଦ୍ୱାରା ଆଉ ନିୟମ ସଂଘ ନୀତି ନିୟମ ମାନୁନାହାନ୍ତି। ସେଥିପାଇଁ ବୋଲି ତାଙ୍କ ବିରୋଧରେ ଆଜି କଲେକ୍ଟରକୁ, ଏସ୍ପିକୁ ଆଉ ଡିସିକୁ ଗୋଟେ ଆମ ଦରଖାସ୍ତ ଦେବା ପାଇଁ ବୋଲିକି ଆଜି ଆମେ ଗୋଟେ ବୈଠକ ତାଙ୍କ ବିରୋଧରେ ବୈଠକ କରୁଛୁ। ସେମାନେ ହେଉଛି ଦାମ ଆଉ ଭୁବନ ଆଉ ବଳି କର୍ଣ୍ଣ ଏମାନେ।